ଗଡ଼ତରାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ହ୍ୱାଇଟ୍ ହାଉସ୍, ରାଧାକାନ୍ତପୁର ହାଇସ୍କୁଲରୁ ଭୁବନେଶ୍ୱର ରାଜରାସ୍ତା, ଭୁବନେଶ୍ୱରରୁ ବମ୍ବେ ଫୁଟପାଥ, ବମ୍ବେ ଫୁଟପାଥରୁ ପୁଣି ଭୁବନେଶ୍ୱର ଏବଂ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମୀରା ପରିଡ଼ା ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି କଥାକୁ ନେଇକି, ଯାହା ନୂଆ ନୁହେଁ, ବହୁତ ପୁରୁଣା କଥା, ଆପଣମାନେ ଜାଣିଛନ୍ତି। ସଦାବେଳେ ମୁଁ କହି ଆସିଛି ମୋ ଜୀବନର ଗାଥା, ଗଡ଼ତରାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ହ୍ୱାଇଟ୍ ହାଉସ୍, ଦେନ୍ ରାଧାକାନ୍ତପୁର ହାଇସ୍କୁଲରୁ ଭୁବନେଶ୍ୱର ରାଜରାସ୍ତା, ଭୁବନେଶ୍ୱରରୁ ବମ୍ବେ ଫୁଟପାଥ, ବମ୍ବେ ଫୁଟପାଥରୁ ପୁଣି ଭୁବନେଶ୍ୱର ଏବଂ ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦରୁ ଜଣେ ସମାଜରେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ ପାଇଁ ପ୍ରଚେଷ୍ଟା କରୁଥିବା ମଣିଷ। ମୋ ଗାଁଟା ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ତରା। ବାପା ବୋଉଙ୍କର ତାଙ୍କ ହିସାବରେ ପ୍ରଥମ ବଡ଼ ପୁଅ ଥିଲି। ସମସ୍ତଙ୍କ ଭଳି ମୋର ମଧ୍ୟ ସେମିତି ହେଇଥିଲା, ଯେମିତି ଗୋଟେ ପୁଅ ଜନ୍ମ ହେଲେ ସମସ୍ତଙ୍କ ଘରେ ଖୁସିର ମାହୋଲ ଥାଏ, ମା ବାପା ବହୁତ ଖୁସି ଥାଆନ୍ତି, ସାଇ ବନ୍ଧୁ ବାନ୍ଧବ ସବୁଠି ଖୁସି ଥାଏ, ସମସ୍ତଙ୍କର ବଧେଇ ଥିଲା, ଶୁଭେଚ୍ଛା ଥିଲା ବାପା ବୋଉଙ୍କୁ। ମାମୁଁ ଘରୁ ସେମିତି ଆସିଥିଲା, ଯେମିତି ମୋର ସାନ ଭାଇ ପାଇଁ ଏବଂ ଆମ ପଡ଼ିଶା ଘର ବଡ଼ ବାପା ବଡ଼ ମାଆଙ୍କ ପୁଅ ଜନ୍ମ ହେଲେ ଏକୋଇଶିଆ ପାଇଁ ଯାହା ଯାହା ସବୁ ଜିନିଷ ଆସୁଥିଲା, ମୋ ପାଇଁ ବି ଆସିଥିଲା। ମୋ ଆଈ ବହୁତ କଷ୍ଟରେ ମଧ୍ୟ ମୋ ପାଇଁ ସୁନା ମୁଦି, ପ୍ୟାଣ୍ଟ ସାର୍ଟ, ମଶାରୀ, ମିଠା ସବୁ ନେଇକି ଆସିଥିଲା। ଜନ୍ମ ହେଲି, ଉଠିଆରି, ଏକୋଇଶିଆ, ଏକୋଇଶିଆ ପରେ ପୁଣି ସୁନୁକ୍ଷେତ୍ର, ସବୁ ଯେମିତି ରୀତିନୀତି ବିଧି ଅନୁଯାୟୀ ହେବା କଥା ହେଲା। ସମୟ ସହିତ ମୁଁ ମଧ୍ୟ ବଢ଼ିଲି। ବର୍ଷେ, 2 ବର୍ଷ, 3 ବର୍ଷ, 3 ବର୍ଷ ପରେ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଥାଏ। ଯେହେତୁ ଘରର ବଡ଼ ଥିଲି, ଜେଜେମା, ବାପା, ବୋଉ ସମସ୍ତଙ୍କର ପ୍ରିୟ ଥିଲେ। ବାପା କାନ୍ଧରେ ବସେଇ ଯୁଆଡ଼େ ଗଲେ ନେଇକି ଯାଉଥିଲେ। ଆମ ଗାଁ ପାଖରେ ଚକାପଦା ମୋଟରୀ ଛକ, ଆପଣମାନଙ୍କ ଭିତରୁ ବୋଧେ ବହୁତ ଲୋକ ଜାଣିଥିବେ, ମୋଟରୀର ପୁର ବରା ହେଉଛି ପ୍ରସିଦ୍ଧ ବରା, ଯେଉଁ ବରା ମୋର ମଧ୍ୟ ପସନ୍ଦ ଥିଲା। ବାପା ପ୍ରତ୍ୟେକ ଦିନ ତାଙ୍କ ବିଜନେସ୍ରୁ ବା ଯେକୌଣସି କାମରୁ ଫୁର୍ସତ ପାଇଲେ ସନ୍ଧ୍ୟାବେଳେ ମୋତେ କାନ୍ଧରେ ବସେଇକି ନେଇକି ଯାଆନ୍ତି। ମୋ ଇଚ୍ଛା ଅନୁସାରେ ଯେଉଁଟା ଇଚ୍ଛା ହୁଏ ସେଇଟାକୁ ହାତ ଦେଖାଇ ବାପା ମୋତେ ଦିଅନ୍ତି। ଯଦିଓ ନିମ୍ନ ମଧ୍ୟବିତ୍ତ ପରିବାର, ବାପା ବୋଉ କେବେ ବି ଅସୁବିଧା କରିନଥିଲେ। ପ୍ରଥମରୁ ପ୍ରଥମ ପ୍ରତ୍ୟେକଟି ଜିଦ୍କି ପୂରଣ କରୁଥିଲେ ଏବଂ ତାଙ୍କର ମଧ୍ୟ ବହୁତ ଆଶା ଥିଲା, ସ୍ୱପ୍ନ ଥିଲା ମୋତେ ନେଇକି। ଯଥା ରୀତିନୀତି ଅନୁଯାୟୀ ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜାରେ ଆମ ଗାଁ ୟୁପି ସ୍କୁଲରେ ଖଡ଼ି ଛୁଆଁ ହେଲା, ପାଠ ପଢ଼ିଲି। ପ୍ରତ୍ୟେକ ଦିନ ବାପା ନିଜ ତତ୍ତ୍ୱାବଧାନରେ ମୋତେ ପଢ଼ାଉଥିଲେ। ମୋର ଆଜି ବି ମନେ ଅଛି, ଏ ଐର ଆକାରଟା ଭୁଲି ଯାଇଥିଲି ବୋଲି ବହୁତ ଜୋରସରେ ବାଡ଼େଇଥିଲେ ଏବଂ କାନ୍ଦିଥିଲେ କି ତୋତେ ନେଇକି ସେଇ ଛୋଟ ବୟସରେ ମୋତେ ନେଇକି କେଉଁଠି ବହୁତ ସ୍ୱପ୍ନ ଦେଖିଥିଲେ ବୋଲି କହିଥିଲେ। ସେ କଥା ଆଜି ବି ମୋର ମନେ ଅଛି। ସେଇ ଦିନଠୁ ପ୍ରତିଜ୍ଞା କଲା ଭଳି ମୁଁ ଭଲ ପଢ଼ୁଥିଲି। ବୋଉ, ଜେଜେମା ସମସ୍ତେ ଭଲ ପାଉଥିଲେ। ମୋ ଜେଜେମା ତ ଏତେ ଭଲ ଥିଲା ଯେ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ମୋତେ ଯେତେ ପୁରାଣ ଅଛି ଦୁନିଆର, ସବୁ ପୁରାଣର ସବୁ କ୍ୟାରେକ୍ଟର ବିଷୟରେ ମୋତେ କୁହେ ଆଉ ମୁଁ ସେଗୁଡ଼ା ମଧ୍ୟ ମୁଖସ୍ଥ କରିଦେଇଥାଏ। ଏବଂ ଯେତେବେଳେ ସ୍କୁଲରୁ ଆସେ, ସେଇ ଛୋଟ ବୟସରୁ ମୋ ଜେଜେମା ମୋତେ ପ୍ରତ୍ୟେକ ପୁରାଣ, ସଂସାର ସାର ଗୀତା, ପଦ୍ମପୁରାଣ, ରାମାୟଣ, ମହାଭାରତ, ଖୁଲଣା ସୁନ୍ଦରୀ, ପଦ୍ମପୁରାଣ, ଚନ୍ଦ୍ରପୁରାଣ, ସ୍କନ୍ଦ ପୁରାଣ, ସବୁ ବହି ମୋତେ ପଢ଼ିବାକୁ କୁହେ ଏବଂ ମୁଁ ପଢ଼ିକି ମୁଖସ୍ଥ କରିଦେଇଥିଲି। ଜୀବନରେ କେମିତି ଚଳିବା କଥା ହୁଏ, ସଂସ୍କାର, ରୀତିନୀତି, ବଡ଼ମାନଙ୍କୁ ସମ୍ମାନ, ବଡ଼ମାନଙ୍କ ଆଗରେ କେମିତି ଚଳିବାକୁ ହୁଏ, ସେ ସବୁ ଜିନିଷ ମୋତେ ଶିଖେଇଥିଲା। ସେ ପ୍ରଭାବ ଆଜି ମଧ୍ୟ ମୋ ପାଖରେ ଅଛି। ଯଦିଓ ଅଧିକାରକୁ ନେଇକି ମୁଁ ଚିଲେଇଛି, ପୁଣି ସଦାସର୍ବଦା ଚେଷ୍ଟା କରିଛି କାହା ମନରେ ଦୁଃଖ ନ ଦେବା ପାଇଁ। ସମାଜରେ ଏକ ଶାନ୍ତ ସରଳ ମଣିଷ ହିସାବରେ ବଞ୍ଚିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସମାଜ ମୋତେ ବହୁ ସମୟରେ ବାଧ୍ୟ କରିଛି ଚିତ୍କାର କରିବା ପାଇଁ। ବୋଧହୁଏ ଯଦି ଚିତ୍କାର କରିନଥାନ୍ତି, ଅନ୍ୟ ଲୋକଙ୍କ ଭଳି କିଛି, ଅନ୍ୟ ଲୋକଙ୍କ ଭଳି, ମୋ ସମ୍ପ୍ରଦାୟର ଲୋକଙ୍କ ଭଳି ଆଜି ବୋଧ ହୁଏ ମୋ ଜୀବନ ବି ଦୁର୍ବିସହ ହୋଇପଡ଼ିଥାନ୍ତା। ଖଡ଼ି ଛୁଆଁ ପରେ ଭଲରେ ପାଠପଢ଼ା ଆରମ୍ଭ ହେଲା ଏବଂ ସେଇଦିନଠୁ ମୁଁ ବାପା ଯେଉଁଦିନଠୁ ଗାଳି କଲେ ବହୁତ ଭଲରେ ପଢ଼ୁଥିଲି ଏବଂ ପ୍ରତ୍ୟେକ ଶ୍ରେଣୀରେ ପ୍ରଥମ ମୁଁ ଆସେ। ଗାଁ ସ୍କୁଲରେ ସମସ୍ତେ ଆଦର କରୁଥାନ୍ତି, ଜେଜେମା, ବାପା ସମସ୍ତେ। ଆଉ ମୋର ଆଜି ବି ମନେ ଅଛି, ଯେତେବେଳେ ଗାଁରେ ଯେମିତି ମୁଁ ବାପାଙ୍କ ସହିତ ଯାଏ ଛକ ଆଉ ବଜାରକୁ ମେଳା ଦେଖିବା ପାଇଁ, ସେମିତି ବାପା ଦଣ୍ଡଯାତ୍ରା, ରାମଲୀଳା, ଆମ ଗାଁ ପାଖରେ ସୁଆଁଳରେ ରାମଲୀଳା ହୁଏ, ଆମ ଗାଁରେ ଦଣ୍ଡଯାତ୍ରା ଏବଂ ପ୍ରତ୍ୟେକ ଯେଉଁ ଯାନିଯାତ୍ରାକୁ ମୁଁ ଯାଏ, ସେଇଠି ଲେଡ଼ି କ୍ୟାରେକ୍ଟର କରୁଥିବା ଲୋକମାନେ, ମହିଳା ରୋଲ୍ କରୁଥିବା, ଅଭିନୟ କରୁଥିବା ଲୋକମାନଙ୍କୁ ଦେଖିଲେ କାହିଁକି କେଜାଣି ମୋତେ ବହୁତ ଭଲ ଲାଗେ। ଅଜାଣତରେ କେଉଁ ଶକ୍ତି ମୋତେ ଲାଗେ କି ମୋତେ ଟାଣି ନେଉଛି ଏବଂ ମୁଁ ତାଙ୍କ ଭିତରେ କାହିଁକି ମୁଁ ନିଜକୁ ଦେଖେ। ସେ ଛୋଟ ବୟସରୁ ମଧ୍ୟ ମୋତେ ଲାଗେ କି ମୁଁ ଶାଢ଼ୀ ପିନ୍ଧିଲେ ଏମିତି ଦେଖେ ଏବଂ ସେମାନଙ୍କର ଅଙ୍ଗଭଙ୍ଗୀ ସହ ନୃତ୍ୟ ଏବଂ ନାଚକୁ ମୁଁ ଅନୁସରଣ କରିକି ଆସିକି ଘରେ କରେ। ଆଶ୍ଚର୍ଯ୍ୟର କଥା, ସେ ସମୟରେ ମା, ଜେଜେମା, ବାପା ସମସ୍ତେ ତାଳି ମାରନ୍ତି, ଯାହା ହଉ ବଢ଼ିଆ କରୁଛି, ବାହାରୁ ଆସି ବହୁତ ଭଲ ମନେ ରଖୁଛି। ଆ ଭିତରେ ସମୟ ଯାଇଥାଏ, ପଞ୍ଚମ ଷଷ୍ଠ କ୍ଲାସ୍ ହେଇଯାଇଥାଏ, ଯେଉଁ ସମୟଟା କି କୈଶୋର ଅବସ୍ଥା ସମୟ। କୈଶୋର ଅବସ୍ଥାରେ ମୁଁ ଆସିକି ଉପନୀତ ହେଇଥାଏ, ଯେଉଁ ସମୟରେ ପିଲାମାନେ ଧୀରେ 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 ନିଜକୁ ଜାଣନ୍ତି, ନିଜର ଚାଲିଚଳନ, ଆଚାର ବ୍ୟବହାର, ସାମାଜିକ ଚଳଣି ବିଷୟରେ ଧୀରେ ଧୀରେ ବଢ଼ନ୍ତି। ଏମିତି ଏଇ ଭିତରେ ମୋ ଭିତରେ ଗୋଟେ କିଛି ପରିବର୍ତ୍ତନ ହେବାରେ ଲାଗେ, ଯେଉଁଟା ମୋ ଅଜାଣତରେ। କିଛି ଶ୍ରେଣୀ, ମୋ ଶ୍ରେଣୀରେ ପିଲାମାନେ ମୋତେ ଡାକନ୍ତି ମାଇଚିଆ ବୋଲି। ମୁଁ ଦିନେ, 2 ଦିନ, 4 ଦିନ, 5 ଦିନ ତାକୁ ଇଗ୍ନୋର କରେ। ଆମ ପଡ଼ିଶା ଘର ମୋ ଜେଜେମାର ସାଙ୍ଗ, ମୋର କିଛି ଭାଉଜ, ଯେଉଁମାନେ କି ମୋତେ ମଧ୍ୟ ମାଇଚିଆ, ତୋ ଦ୍ୱାରା କିଛି ହେବନି ବୋଲି କୁହନ୍ତି। ମୁଁ ଦିନେ ହଠାତ୍ ସନ୍ଧ୍ୟାବେଳେ ଶୋଇଥାଏ, ଜେଜେମାକୁ ପଚାରେ, ମା, ମାଇଚିଆ ମାନେ କ'ଣ? ମୋ ଜେଜେମା ମୋତେ କିଛି ନ କହି ପ୍ରଥମ ଦିନ ଗୋଟେ ବହୁତ ଶକ୍ତ ଚଟକଣି ପକାଏ ମୋତେ। ମୁଁ ଡରିଯାଏ ଯେ ଜେଜେମା କାହିଁକି ମାରିଲା, ମୁଁ ଭୁଲ କଲି କି? ମୁଁ ବହୁତ ଜୋରସୋରେ କାନ୍ଦିକି ଆସିକି ବୋଉକୁ ଗୁହାରି କରେ, ବୋଉ ଦେଖେ, ମା ମୋତେ ମାରିଲା। ଯେହେତୁ ବୋଉର ମୁଁ ସମସ୍ତଙ୍କର ପ୍ରିୟ ଥିଲି, ବୋଉ ଯାଇକି ଜେଜେମା କାହିଁକି ତୁମେ ମାରିଲ ବୋଲି ମୋ ପୁଅକୁ ପଚାରିଲା। ଆଉ ମୋ ଜେଜେମା କହିଲା, ଜାଣିଛୁ ସେ କେତେ ଖରାପ କଥା କହିଲା, ମୋତେ ମଧ୍ୟ କହିଲା, ତୁ ଏଭଳି କଥା କାହିଁକି ତୁଣ୍ଡରେ ଧରିଲୁ? ସେଦିନ ମୁଁ ଆଶ୍ଚର୍ଯ୍ୟ ଆଚମ୍ବିତ ହୋଇଯାଇଥିଲି କି ମୋ ପାଟିରୁ କ'ଣ ଅଜାଣତରେ ବାହାରି ପଡ଼ିଲା କି ମୁଁ ତ ମାଇଚିଆ କହିଛି, ଯେଉଁଟାକି ମୋତେ ସମସ୍ତେ ଡାକନ୍ତି। ତାପରେ ମୋ ଜେଜେମା କିଛି କହିଲାନି, କେହି କିଛି ମୋତେ କହିଲେନି। ଏଇ ଜିନିଷଟା କିନ୍ତୁ ମୋ ମନ ଭିତରେ ଏକ ବିରାଟ ପ୍ରଶ୍ନଦ୍ରୁମ କଲା। ମୁଁ ସଦାବେଳେ ଭାବୁଥାଏ ମାଇଚିଆ ମାନେ କ'ଣ, ମାଇଚିଆ ମାନେ କ'ଣ? କାହିଁକିନା ସେ ପର୍ଯ୍ୟନ୍ତ ମାଇଚିଆର ଶବ୍ଦ ସଂଜ୍ଞା ନିରୂପଣ କରିବା ପାଇଁ ନା ମୋ ପାଖରେ ବୟସ ଥିଲା, ନା ସେଭଳି କୌଣସି ଭାଷାକୋଷ ଭିତରୁ ମୁଁ ଯେଉଁ ଯେତିକି ବହି ପଢ଼ୁଥିଲି ସେ ବହି ଭିତରେ କୌଣସି ଜାଗାରେ ପାଉଥିଲି। ହଠାତ୍ ଆଉ ଗୋଟେ ଦିନ ମଧ୍ୟ ମୁଁ ଆସୁଛି, ମୋ ଜେଜେମା ଦୁଆରେ ବସିଛି। ସେ ଭାଉଜ ଯେତେବେଳେ କହିଲେ, ଏଭଳି ପରିସ୍ଥିତି ଉପୁଜିଥିଲା ଦାଣ୍ଡ ଦୁଆରେ ମଧ୍ୟ ମୋର ଜାମା ପ୍ୟାଣ୍ଟ ଖୋଲିକି ମୋ ଜେଜେମା ଆଉ ମୋ ବୋଉ ବହୁତ ଝଗଡ଼ା କରିଥିଲେ ସେମାନଙ୍କ ସହିତ କି ଆମ ପୁଅ ମାଇଚିଆ ନୁହେଁ, ଆମ ପୁଅ ପୁଅ। ସେ ସମୟରେ ବାପା ଆସୁଥିଲେ, ବାପା ମଧ୍ୟ ବହୁତ ବିଚଳିତ ହେଇକି ବାପା ମୋତେ ଘରକୁ ଡାକି ନେଇ ବାଡ଼େଇଥିଲେ ଏବଂ କହିଥିଲେ ତାଗିଦ କରିକି କି ତୁ ପୁଅ, ତୁ ମାଇଚିଆ ନୁହଁ। ମୁଁ ବହୁତ କାନ୍ଦିଥିଲେ। ଏମିତି ବି ପରିସ୍ଥିତି ହେଇଥିଲା ଆଉ ଗୋଟେ ଥର କି ବାପା ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଯାଇଥିଲେ। ଯେହେତୁ ସଂସ୍କୃତି, ଚଳଣି, ବଡ଼କୁ ସମ୍ମାନ ଦେବା, ଏସବୁର ଶିକ୍ଷା, ନୈତିକତା, ନୀତି ଶିକ୍ଷା, ପୁରାଣ ରାମାୟଣର କଥା, ପଜିଟିଭ୍ କ୍ୟାରେକ୍ଟର କଥା, ଏଗୁଡ଼ା ସବୁ ଜେଜେମା କହିଥିଲା। ତ ମା ବାପାଙ୍କ କଥା, ବାପା ବୋଉଙ୍କୁ କିଭଳି ମାନିବି, ତାଙ୍କ କଥାକୁ କେମିତି ସମ୍ମାନ ଦିଆଯାଏ, ସେଇ ଡର ମୋ ପାଖରେ ଥାଏ। ବାଧ୍ୟ ହେଇକି ବାପାଙ୍କ ଗୋଡ଼ ଧରିକି କହିଥିଲି କି ମୁଁ ନାଇଁ ବାପା, ମୁଁ ମାଇଚିଆ ହେବିନି, ମୁଁ ପୁଅ ହେବି। ଏବଂ ସେଇ ବୟସରେ 10-12 ବର୍ଷ କି 13 ବର୍ଷ, ସେଇ ବୟସରେ ମୁଁ ସ୍କୁଲ ଯେତେବେଳେ ଯାଉଥିଲି, ନିଶ୍ୱାସ ବନ୍ଦ କରିକି ଆଗ ପଛ ଲୋକଙ୍କୁ ଦେଖିକି ମୁଁ ସିଧା ଚାଲୁଥିଲି। ମୋତେ ଲାଗୁଥିଲା କି ସେଇ ଯେଉଁ ଝଗଡ଼ା ହେଇଥିଲା, ବାପା ମୋତେ କହୁଥିଲେ ତୁ ଝିଅଙ୍କ ଭଳିଆ ଚାଲୁଛୁ, ଝିଅମାନଙ୍କ ସାଙ୍ଗରେ ବସୁଛୁ, ସେଇଥିଲାଗି ତୋତେ ଲୋକ କହୁଛନ୍ତି। କିନ୍ତୁ 2-4 ଦିନ ପର୍ଯ୍ୟନ୍ତ ତ ଚାଲିଲି, ମୋତେ କିନ୍ତୁ ଲାଗୁଥିଲା ଅଣନିଶ୍ୱାସୀ ଲାଗୁଥିଲା। ମୁଁ ଠିକ୍ରେ ଚାଲିପାରୁନଥିଲି, ଠିକ୍ରେ ବସିପାରୁନଥିଲି, ପାଠ ପଢ଼ାରେ ମନ ଲାଗୁନଥିଲା। ସାର୍ମାନେ ଯେଉଁମାନେ ମୋତେ, ମୁଁ ଯେଉଁ ସାର୍ମାନଙ୍କର ପ୍ରିୟ ଥିଲି, ପ୍ରିୟ ଛାତ୍ର ହିସାବରେ, ସେମାନେ ମଧ୍ୟ ମୋତେ କୋଶ୍ଚିନ୍ କରୁଥିଲେ, ପରିଡ଼ା ତୋର କ'ଣ ହେଇଛି? ମୁଁ କାହାକୁ କିଛି କହିପାରୁନଥିଲି। ସ୍କୁଲରେ ମଧ୍ୟ ସେ ସମୟରେ ମୋ ଅଜାଣତରେ ମୁଁ ଯେତେ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ମୋ ଆଚାର, ମୋ ବ୍ୟବହାରରୁ ବାରି ହେଇ ପଡ଼ୁଥିଲା ଝିଅ ପିଲାକୁ। ତେଣୁ ମୁଁ ଅଣ୍ଟା ହଲେଇକି ଯଦି କେତେବେଳେ ବି ଚାଲି ଆସୁଥିଲି, ପୁଅ ପିଲାମାନେ ଠିଆ ହେଇଥିବେ, ମୋତେ ଠେଲି ଦେଉଥିଲେ କି ତୁ ଆମମାନଙ୍କ ପାଖରେ ମାଇଚିଆ ଠିଆ ହେବୁନି, ତୁ ଝିଅମାନଙ୍କ ପାଖରେ ଠିଆ ହେବୁ। ଝିଅମାନେ ଆମକୁ କହୁଥିଲେ, ଛି, ତୁ ମାଇଚିଆଟା, ଆମ ପାଖରେ ଯାଆନି, ତୁ ସିଆଡ଼େ ଯା। ଏଇ ଭିତରେ ମୁଁ ଭାରି ଦୋଳନୀୟ ହିସାବରେ ଥାଏ। ମୁଁ କାହାକୁ କହିବି? ଘରେ କହିପାରିବିନି, ସାର୍ମାନଙ୍କୁ କହିପାରିବିନି, ନିଜକୁ ଅଟକେଇ ପାରୁନି, ନିଜକୁ ପରିବର୍ତ୍ତନ କରିପାରୁନି, ସାଙ୍ଗସାଥିମାନେ ଗ୍ରହଣ କରୁନାହାନ୍ତି, ସମାଜରେ ଲୋକ କ'ଣ ସାହି ପଡ଼ିଶାରେ କହିଲେଣି। ସେଇ ସମୟରେ ମୋ ମନ ଭିତରେ ଗୋଟେ ବହୁତ ବିରାଟ ବଡ଼ କୋଶ୍ଚିନ୍ ମାର୍କ ତିଆରି ହେଇଯାଇଥିଲା। ଆରି ଭିତରେ ପୁଣି ଦୈବ ଯେଉଁଭଳି କୁହନ୍ତି ନା, ଯେତେବେଳେ ସାଜେ ସେତେବେଳେ ବହୁତ ସାଜେ। ତ ଜେଜେମାର ଅକସ୍ମାତ ମୃତ୍ୟୁ ହେଲା। ବାପାଙ୍କର ବିଜନେସ୍ରେ ବହୁତ ଅସୁବିଧା ହେଲା। ବାପା ବୋଉ ପଳେଇ ଆସିଲେ। ମୁଁ ସେଇଠି ଗାଁରେ ରହିକି ଗୋଟେ ବର୍ଷ ପଢ଼ିଲି ଏବଂ ତା ପର ବର୍ଷ ମୁଁ ଭୁବନେଶ୍ୱର ପଳେଇ ଆସିଲି। ସେ ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱର ଦେଖିନଥାଏ। ଭୁବନେଶ୍ୱର ବିଷୟରେ ଯାହା ସ୍କୁଲରେ ପଢ଼ିଥାଉ, ଯଦିଓ ମାତ୍ର 48 କିଲୋମିଟର ଡିଷ୍ଟାନ୍ସ ଆମ ଗାଁଟା ଏଇଠୁ, ତଥାପି ବି ମୁଁ ଆସିନଥିଲି। 35-36 ବର୍ଷ ତଳେ ମୁଁ ଭୁବନେଶ୍ୱର ଆସିନଥିଲି। 36 ବର୍ଷ ନୁହେଁ, ହଁ, 36 ବର୍ଷ ତଳେ ମୁଁ ଭୁବନେଶ୍ୱର ଆସିନଥିଲି। ଦେନ୍ ଯେତେବେଳେ ନୂଆକି ଭୁବନେଶ୍ୱର ଆସିଲି, ଭୁବନେଶ୍ୱର ବଡ଼ ବଡ଼ ବିଲ୍ଡିଂ, ଗାଡ଼ି ମଟର ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଥାଏ। ଜଣେ ଗାଁର ଭାଇ ହେବେ ବୋଧେ, ମୋତେ ଆଣିକି ଛାଡ଼ିକି ଯାଇଥିଲେ। ବାପା ମୋତେ ହଠାତ୍ ପଚାରିଲେନି କି ତୁ କେତେବେଳେ ଆସିଲୁ? ବାପା ମୋତେ କହିଲେ, ଗାଁରେ ତୁ ଯେମିତିଆ ଚାଲୁଥିଲୁ, ମାଇଚିଆ ରଙ୍ଗ ଦେଖୁଥିଲୁ, ଏଠି ଦୟାକରିକି ଚାଲିବୁନି ସେମିତି। ମୋ ମନରେ ଗୋଟେ ଦକିନା ମାନେ ଧକ୍କା ଲାଗିଥିଲା ମୋତେ। ମୁଁ କହିଲି, ନାଇଁ ବାପା, ମୁଁ ସେମିତି ହେବିନି। ମୁଁ ଏଇଠି ଭୁଲି ଯାଇଛି ଆହୁରି ଆପଣଙ୍କୁ କହିବା ପାଇଁ, ମୋ ବାପା ମଧ୍ୟ ଜଣେ ଭଲ ପାଲା ଗାୟକ ଥିଲେ। ତେଣୁ ନୀତି, ସଂସ୍କୃତି, ପରମ୍ପରା ସତରେ ଯେମିତି ଆମ ଘର ଭିତରେ ଗୋଟେ ବସା ବାନ୍ଧିକି ଥିଲା। ଲୋକେ କ'ଣ କହିବେ, ଏତିକିରେ ରହିବା ଦରକାର, ଆଠୁ ଟିକେ ଆଗକୁ ଗଲେ ଲୋକ କହିବେ, ଏଇସବୁ ଜିନିଷ ଗୁଡ଼ା ଆମ ଘରେ ବେଶୀ ଥାଏ। ଧୀରେ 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 ଏଇଠି ଇଏ କଲି ସ୍କୁଲରେ। କିନ୍ତୁ ମୋ ହେଡ଼ମାଷ୍ଟର ଯିଏ, ସିଏ ବାରମ୍ବାର ମୋତେ ମନା କରିଥିଲେ, ସ୍କୁଲ TC ନାହିଁ, ତୁ ଭୁବନେଶ୍ୱର ଯଦି ଯାଉଛୁ ତାହେଲେ ଯା, ପଢ଼ିଲେ ତୁ ଆସିକି ଏଠି ଏକ୍ଜାମ୍ ଦେବୁ। ମୁଁ ଏଇଠି କଷ୍ଟମଷ୍ଟେ ନାଇନ୍ଥ ପଢ଼ିଲି, ଗାଁରେ ଯାଇକି ଏକ୍ଜାମ୍ ଦେଲି ଏବଂ ମୋତେ ବହୁତ ଷ୍ଟ୍ରେସ୍ ଥିବା ହେତୁ ସେକେଣ୍ଡ ଡିଭିଜନକୁ ମୁଁ ସେକେଣ୍ଡ ଡିଭିଜନରେ ପାସ୍ କଲି। ମନ ପୁଣି ଭଲ ନଥାଏ ସେତେବେଳକୁ, କିନ୍ତୁ ମୋ ଭିତରର ଯେଉଁ ଓରିଏଣ୍ଟେସନ୍, ସେଇଟା ବହୁତ ଜୋସ୍ରେ ମୋତେ ପ୍ରଭାବିତ କବଳିତ କଲାଣି। ଧୀରେ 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 ନାରୀ ଅଂଶ ବହୁତ ଜୋସ୍ରେ ଇଏ ଆସିଲାଣି। ମୁଁ ନିଜକୁ ଆଉ ମ୍ୟାନେଜ୍ ଅଟକେଇ ପାରୁନଥାଏ। ମୋର ଇଚ୍ଛା ହେଉଥାଏ କି ଝିଅ ଭଳିଆ ମୁଁ ସଜ ହେବି, ମୁଁ ବୁଲିବି। ତେଣୁ ସେଇ ହିସାବରେ ହଠାତ୍ ମୁଁ ଏଠି ଗୋଟେ ଡ୍ୟାନ୍ସ କ୍ଲାସ୍ରେ, ଏଇଟା ବୋଧେ ଭଗବାନଙ୍କର ଯୋଗ ଥିଲା, ଗୋଟେ ସେମି କ୍ଲାସିକାଲ ଡ୍ୟାନ୍ସ ସ୍କୁଲରେ ମୁଁ ଆଡ଼ମିସନ୍ କଲି। ବାପାଙ୍କୁ ବହୁତ ବତେଇ ବତେଇ, ଯେହେତୁ ବାପା ପାଲା ଗାୟକ ଥିଲେ, ମୋତେ ମନା କରିନଥିଲେ ଆଉ ମୋତେ ସୁଯୋଗ ମିଳିଯାଇଥିଲା ଅଣ୍ଟା ହଲେଇକି ଚାଲିବା ପାଇଁ, ଝିଅଙ୍କ ଭଳି କଥା ହେବା ପାଇଁ ଏବଂ ସେଠି କୌଣସି ବ୍ୟାରିୟର ନଥିଲା। ମୁଁ ଯେଉଁଠି ରହୁଥିଲି, ସେଇ ପାଖାପାଖି ଆମ ଡ୍ୟାନ୍ସ କ୍ଲାସ୍ଟା ଥିଲା। ସେଇଠି କିଛି ଦିନ ଡ୍ୟାନ୍ସ କଲା ପରେ ମୁଁ ହଠାତ୍ ଏମିତି ଦିନେ ଠିଆ ହେଇଛି। ସେ ପର୍ଯ୍ୟନ୍ତ କିନ୍ତୁ ମୁଁ ଆକ୍ଚୁଆଲି ଜାଣିନି କି ମୋ ଭଳି ଆଉ କୌଣସି ଲୋକ ଅଛନ୍ତି, ଏମିତି ମାଇଚିଆ କ୍ୟାଟେଗୋରୀର ଲୋକ ଅଛନ୍ତି। ସେତେବେଳେ ତ ଟ୍ରାନ୍ସଜେଣ୍ଡର କିନ୍ନର କଥା ମୁଁ ଜାଣିନି, କିନ୍ତୁ ମାଇଚିଆ ବୋଲି ଏମିତି ଗୋଟେ କମ୍ୟୁନିଟି ଅଛି ବୋଲି ମୁଁ ବି ଜାଣିନି, କିଏ ଲୋକ ଅଛନ୍ତି ବୋଲି ମୁଁ ଜାଣିନି। ହଠାତ୍ ମୋର ଜଣେ ସାଙ୍ଗ ଯେତେବେଳେ ମୋତେ ଆସିକି ମୋ ପାଖରେ ଠିଆ ହେଇଛି, ମୁଁ ତାକୁ ବହୁତ ଦିନ ହେଲା ଅବଜର୍ଭ କରୁଥାଏ। ମୋତେ ଲାଗୁଥାଏ କେଉଁଠି ନା କେଉଁଠି କି ସିଏ ମଧ୍ୟ ମୋ ଭଳିଆ, କିନ୍ତୁ ମୁଁ କେବେ ସାହସ କରିକି କହିପାରୁନଥାଏ ଆଉ ମୁଁ ତ ନିଜକୁ ବି ଆଡ଼ମିଟ୍ କରିନଥାଏ ସେ ପର୍ଯ୍ୟନ୍ତ କି ମୁଁ ମାଇଚିଆ ବୋଲି। ମୋତେ ଲାଗୁଥାଏ କି ଏଇଟା ବୋଧ ହୁଏ କ'ଣ ଗୋଟେ ପରିବର୍ତ୍ତନ କି କ'ଣ ଗୋଟେ ହେଇଛି, ଯେଉଁଟାକି ଭଲ ହେଇଯିବ ବୋଧେ। ଦେନ୍ ଏମିତି କଥାବାର୍ତ୍ତା ଭିତରେ ମୋର ପାଟିରୁ କେତେବେଳେ ଅକସ୍ମାତ ଖସିଯାଇଛି, "ହଁ ଲୋ, ତୁ କେମିତି ଅଛୁ?" କି କ'ଣ ଏମିତି ଗୋଟେ ବାହାରି ଯାଇଛି, ଯେଉଁ ଭାଷାରେ କି ଗୋଟେ ଝିଅ ଗୋଟେ ଝିଅକୁ ସମ୍ବୋଧନ କରେ। ଏବଂ ହଠାତ୍ ମୁଁ ନିଜକୁ ଅଟକେଇ ଦେଇଛି ଏବଂ ତାଙ୍କୁ କହିଛି କି ସରି, ମୋ ପାଟିରୁ ସ୍ଲିପ୍ କରିଗଲା। ଦେନ୍ ସିଏ ମୋତେ ସେଇଠି ହଗ୍ କରିକି କହିଲେ, ନାଇଁ, ମୁଁ ମଧ୍ୟ ସେମିତି କଥାବାର୍ତ୍ତା କରିବା ପାଇଁ ଭଲ ଲାଗେ, କିନ୍ତୁ ଲୋକ କିଛି ଖରାପ ଭାବିବେ ବୋଲି ମୁଁ ଏମିତି କଥାବାର୍ତ୍ତା କରୁନି ତୁମ ସାଙ୍ଗରେ। ମୋତେ ଆପଣ ବିଶ୍ୱାସ କରିବେନି, ସତେ ଯେମିତି ଲାଗୁଥିଲା ମୁଁ ମୋ ଜୀବନରେ ସବୁକିଛି ପାଇଛି। ଆଉ ଜନ୍ମ ହେଲା ଦିନଠୁ ସେ ପର୍ଯ୍ୟନ୍ତ ସବୁଠୁ ଯଦି ଗୋଟେ ଭଲ ସାଙ୍ଗ କି ଭଲ ମଣିଷ ଗୋଟେ କି ଭଲ ଫ୍ରେଣ୍ଡ ପାଇଛି, ବୋଧହୁଏ ସିଏ, ଯାହା ଆଗରେ ମୁଁ କମ୍ଫର୍ଟେବୁଲ୍ ନିଶ୍ୱାସ ନେଇପାରିବି, କଥା ହେଇପାରିବି। ତାପରେ ପ୍ରତ୍ୟେକ ସମୟରେ ଆମେ ଦୁଇ ଜଣ ଯାକ ଏତେ ବେଷ୍ଟ ଫ୍ରେଣ୍ଡ ହେଇଯାଇଥିଲୁ, ବହୁତ ସମୟ ଦୁଇ ଜଣ ଯାକ ଆମେ କଥା ହଉ, ଡ୍ୟାନ୍ସ କ୍ଲାସ୍ ସମୟକୁ ଅପେକ୍ଷା କରିକି ବସିଥାଉ ଏବଂ ଆମ ଦୁଇ ଜଣ ଯାକ ଭିତରେ ରିଲେସନ୍ ଦୁଇ ଭଉଣୀ ଭଳିଆ ଥାଏ, ଦୁଇ ସାଙ୍ଗଙ୍କ ଭଳିଆ ଥାଏ। ଦେନ୍ କିଛି ଦିନ ପରେ ମୁଁ ଡ୍ୟାନ୍ସ କ୍ଲାସ୍ରେ ଗୋଟେ ଆକ୍ଟିଂ କରିବା ପାଇଁ ଯାଇଥାଏ, ଡ୍ୟାନ୍ସ କରିବା ପାଇଁ। ଗୋଟେ କ'ଣ ଥିଲା ସେଦିନ ଫାର୍ଷ୍ଟ ଡେ, ମୋତେ କିଛି ଗୋଟେ ଝିଅର କଷ୍ଟ୍ୟୁମ୍ ପିନ୍ଧିବାର ଥିଲା। ତ ପ୍ରଥମ ଦିନ ମୁଁ ଯେତେବେଳେ କଷ୍ଟ୍ୟୁମ୍ ପିନ୍ଧିଲି, ଆଇନା ଆଗରେ ନିଜକୁ ଦେଖିଲି, ମୋତେ ଲାଗୁଥିଲା ମୋ ଜୀବନର ପରିପୂର୍ଣ୍ଣତା ପାଇଛି ମୁଁ ସେଇଦିନ। ଆଉ ମୁଁ ବାରମ୍ବାର ବାରମ୍ବାର ଆଇନା ପାଖରେ ହିଁ ବସିକି ଥାଏ, ଯାଉନଥାଏ ଏବଂ ପ୍ରୋଗ୍ରାମ୍ ସରିଲା ପରେ ମଧ୍ୟ ମୋତେ ଲାଗୁନଥିଲା କି ମୁଁ ନିଜେ ଡ୍ରେସ୍ ଚେଞ୍ଜ କରିବି ବୋଲି। ଦେନ୍ ଯେବେ ଘରକୁ ଆସିଲି, ମୋର ମେକଅପ୍ ଥିଲା, ମୋ ଆଇବ୍ରୋ ଇଏ ଯେମିତି ଥିବା କଥା ସେମିତି ଥିଲା। ହଠାତ୍ ବାପା ମୋତେ ଦେଖିଲେ ଏବଂ ଜୋରସୋରେ ଘରେ ଗୋଟେ ବିରାଟ କାଣ୍ଡ ହେଲା, ଯେଉଁଥିରେ ମୁଁ ବାଧ୍ୟ ହେଲି ଘର ଛାଡ଼ିବା ପାଇଁ। ଆଉ ଘର ପାଖରେ ହିଁ ମୁଁ ରହୁଥାଏ ଗୋଟେ ଘର ନେଇକି, ଆମ ଘରଠୁ ଅଳ୍ପ ଦୂରରେ। ଘରୁ ସିନା ଜିଦିରେ ଆସିଲି, କରିବି କ'ଣ? ଆଉ କୌଣସି କାମ କରିବା ପାଇଁ ବି କେହି ଚିହ୍ନା ନଥାନ୍ତି। ପ୍ରଥମେ ଗୋଟେ ଦୋକାନରେ କାମ କଲି, ଜଣେ ସାଙ୍ଗ ବୁଝିଦେଲା। ସେଠି 10 ଟଙ୍କା ନା 20 ଟଙ୍କା ପର୍ ଡେ ସେମାନେ ଦେଉଥିଲେ। ମୋର କିନ୍ତୁ ଭାରି ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ। ତା ଭିତରେ ପାଠ ମଧ୍ୟ ପଢ଼ୁଥାଏ। କଷ୍ଟମଷ୍ଟେ ମୁଁ ଦଶମ ଟେଷ୍ଟ ପରୀକ୍ଷା ଦେଲି, ମୁଁ ଫାଇନାଲ୍ ଦେଇପାରିଲି ନାହିଁ, ବହୁତ ଅସୁବିଧା ଥିଲା ସେତେବେଳେ। ତାପରେ ସେ ଦୋକାନରୁ ମୋତେ ଭଲ ଲାଗିଲାନି। ତାପରେ ବାଲି ସିମେଣ୍ଟ କାମ, ଲେବର କାମ, ଏମିତି ବହୁତ କାମ କରିଛି। ପାମ୍ପଡ଼ ବିକିଛି ରାସ୍ତାରେ, କଦଳୀ ବିକିଛି, ଲୁହା ୱେଲ୍ଡିଂ ଦୋକାନରେ କାମ କରିଛି, କଲର୍ କାମ କରିଛି। ସେ କଲର୍ କାମ କରିବା ଭିତରେ ଜଣେ ଠିକାଦାର ମୋତେ, ଯିଏ କାମ ଆଣିଥିଲେ, ମୋତେ ଦେଖିଲେ ଏବଂ କହିଲେ କି ନାଇଁ, ତମେ ଛୋଟ ପିଲା, କାମ କରନି, ଆସ ଗୋଟେ କମ୍ପାନୀରେ ରଖିଦେବି। ଗୋଟେ କମ୍ପାନୀରେ ମୁଁ ଥିଲି, ସିଗାରେଟ୍ କମ୍ପାନୀରେ। ତାପରେ ସେଲ୍ସମ୍ୟାନ୍। ତାପରେ ସେ ସିଗାରେଟ୍ କମ୍ପାନୀ ମଧ୍ୟ ବନ୍ଦ ହେଲା। ସିଗାରେଟ୍ କମ୍ପାନୀ ବନ୍ଦ ହେଲା ପରେ ମୁଁ ପୁଣି ଆଉ ଥରେ ବାଲି ସିମେଣ୍ଟ କାମ କରିବା ପାଇଁ ଗଲି। ବାଲି ସିମେଣ୍ଟ କାମ ଜାଗାରେ ମୁଁ ଧର୍ଷଣର ଶିକାର ମଧ୍ୟ ହେଲି, ଯେଉଁ କଥାଟାକୁ ମୁଁ କାହା ଆଗରେ କହିପାରିନଥିଲି ସେତେବେଳେ। ତାପରେ ସେଇ ସମୟରେ ଏତେ ପ୍ରୋବ୍ଲେମରେ ଥିଲି, ନା ଘର ଲୋକଙ୍କୁ କହିପାରିବି ନା କାହାକୁ କହିପାରିବି। ମୋର ସେ ସାଙ୍ଗ ମୋତେ ବହୁତ ସପୋର୍ଟ କରିଥିଲା। ତାପରେ ନିଜେ ଗୋଟେ ଟ୍ରାଭେଲ୍ ଏଜେନ୍ସିରେ କାମ କଲି। ଟ୍ରାଭେଲ୍ ଏଜେନ୍ସିରେ କାମ 2-3 ବର୍ଷ କଲା ପରେ ମୁଁ ଗୋଟେ ନିଜେ ଟ୍ରାଭେଲ୍ ଏଜେନ୍ସି କଲି। ସେ ଟ୍ରାଭେଲ୍ ଏଜେନ୍ସି ବହୁତ ଭଲ ଚାଲୁଥିଲା। ଯେଉଁ ଜାଗାରେ ମୁଁ ରହୁଛି ଏବେ, ସେଇ ଜାଗାଠୁ ଅଳ୍ପ ଦୂରରେ ଥିଲା। ସେଇଟା ମଧ୍ୟ ଟୁଲୁ ମାଇଚିଆ ଟ୍ରାଭେଲ୍ସ ନାଁରେ ପରିଗଣିତ ହେଲା ଏବଂ ସେଇ ଶବ୍ଦ ଗୁଡ଼ା ବାରମ୍ବାର ବାରମ୍ବାର ମୋ କାନରେ ଇଏ କରୁଥିଲା କି ତୁ ମାଇଚିଆଟା, ତୁ କିଛି କରିପାରିବୁନି, ତୁ କିଛି କରିପାରିବୁନି। ଏମିତି ଗୋଟେ ସମୟରେ ଟ୍ରାଭେଲ୍ ଏଜେନ୍ସିରେ କିନ୍ତୁ ଭଲ ପଇସା ରୋଜଗାର କରୁଥିଲି। ଲୋକମାନେ ମାଇଚିଆ କହିଲେ ମଧ୍ୟ ମୁଁ ଗୋଟେ ନିଜକୁ ତିଆରି କରି ଆସୁଥିଲି। ସେଇ ସମୟରେ ଟ୍ରାଭେଲ୍ ଏଜେନ୍ସି ଭାଙ୍ଗିଗଲା। ଟ୍ରାଭେଲ୍ ଏଜେନ୍ସି ଭାଙ୍ଗିଲା ପରେ ମୋତେ ଲାଗୁଥିଲା କି ମୁଁ ସତରେ ସବୁଥିରେ ଅନସକ୍ସେସ୍, ଆଉ ଲୋକମାନେ ଯେମିତି କୁହନ୍ତି ମାଇଚିଆମାନେ କିଛି କରିବେନି, ମୁଁ କିଛି କରିପାରିବିନି। ହଁ ବନ୍ଧୁ, ମୁଁ କହିବାକୁ ଭୁଲି ଯାଇଛି କି ଯେତେବେଳେ ଭୁବନେଶ୍ୱରରେ ଏତେ ଦିନ ରହଣି, ତା ଭିତରେ କିଛି କିନ୍ନରମାନଙ୍କୁ ମଧ୍ୟ ମୁଁ ଦେଖିଛି। କିନ୍ତୁ ମୋତେ ନିଜକୁ ଡର ଲାଗୁଥିଲା ସେତେବେଳେ କି କିନ୍ନରମାନଙ୍କୁ ପାଖକୁ ମୁଁ ଯିବିନି, କାଳେ ମୋତେ ସେମାନେ ନେଇଯିବେ, ମୁଁ ବୋଧେ ଏମିତିଆ। ମୋତେ ଆଗରୁ ଲୋକମାନେ କହିଛନ୍ତି କି ତୁ ସେଇଠିକି ପଳା, ତୁ ସେଇଠି ହିଁ ରହିବୁ, ତୁ ସେଇ ଲୋକ। ମୁଁ କିନ୍ତୁ ଜାଣିନଥିଲି, ବୋଧହୁଏ ସେତେବେଳେ ଯଦି ପଳେଇଥାନ୍ତି ଭଲ ହେଇଥାନ୍ତା, ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା ମୋତେ। ଯାହା ବି ହଉ, ତାଙ୍କ ସାଙ୍ଗରେ ମୁଁ ରହିଯାଇଥାନ୍ତି। କିନ୍ତୁ ମୋର କିନ୍ତୁ ମନ ଭିତରେ ଗୋଟେ ଜିନିଷ ଥିଲା କି ମୁଁ ଯେମିତି ହେଲେ ମୁଁ ମୋ ଅଧିକାର ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବି। ଏହି ସମୟରେ ବାପା ବୋଉ ତ ଏ କଥା ଜାଣିନଥିଲେ। ମୋତେ ଗୋଟେ ଝିଅ ସହିତ ମଧ୍ୟ ବାହାଘର କରିଦେଲେ ଏବଂ ଯେଉଁଟାକି ପର ସମୟରେ ବିବାହ ବିଚ୍ଛେଦ ହେଲା। ମୁଁ ନିଜେ ଏତେ ଭାଙ୍ଗି ପଡ଼ିଥିଲି, ନିଜେ ସୁଇସାଇଡ଼୍ ଆଟେମ୍ପ୍ଟ ନେଇଥିଲି। କିନ୍ତୁ ବୋଉ ଦେଖିଦେଇଥିଲା, ତ ହସ୍ପିଟାଲ ନେଇକି ମୋତେ ପକାଇଥିଲେ। ତାପରେ ଘରକୁ ଆସିଲା ପରେ ମୁଁ ବମ୍ବେ ଚାଲିଗଲି। ବମ୍ବେରେ କିଛି କିନ୍ନର ବନ୍ଧୁ ଓଡ଼ିଶାର ଥିଲେ, ସେମାନେ ମୋତେ ଚିହ୍ନିଥିଲେ।
ମୋତେ ନେଇକି ଯାଇଥିଲେ ଏବଂ ସେଠି ମଧ୍ୟ କିନ୍ନର ମୁଁ ନିଜେ ଜାଣିପାରିଥିଲି କି ମୁଁ କ'ଣ ଆକ୍ଚୁଆଲି, ମୁଁ କେଉଁଠି ରହିବା ଦରକାର, ମୁଁ କ'ଣ, ସେସବୁ ଜାଣିପାରିଥିଲି। ତାପରେ କିନ୍ନର କଲଚର ଯେଉଁ କଲଚର ଅଛି, ସେ କଲଚରକୁ ଯାଇକି ମୁଁ ଆଡ଼ପ୍ଟ କରିଥିଲି। ମୋତେ ଜଣେ ଶିଷ୍ୟତ୍ୱ ପ୍ରଦାନ କରିଥିଲେ ଏବଂ କିନ୍ନରମାନେ ଯେମିତି ବଧେଇ ବ୍ଲେସିଂ ଦେବାକୁ ଯାଆନ୍ତି, ମୁଁ ଯାଇଥିଲି। କିନ୍ତୁ ମୋତେ କେଉଁଠି ନା କେଉଁଠି ଲାଗୁଥିଲା କି ମୁଁ ଗୋଟେ ମଣିଷ, ମୋତେ ବଞ୍ଚିବାର ଅଛି, ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବାର ବଞ୍ଚିବାର ଅଛି। ଆଉ ବାପା ଜେଜେମା ଯେଉଁ କଥା ଗୁଡ଼ା କହୁଥିଲେ, ସେଗୁଡ଼ା ମଧ୍ୟ ମୋର ମନେ ଥିଲା। ତେଣୁ ମୁଁ କହିଲି ନାହିଁ, ଏସବୁ ଜିନିଷ ମୁଁ କରିପାରିବି ନାହିଁ। ତାପରେ ଯାଇକି ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ସହିତ ଦେଖା ହେଲି, ଯିଏ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଆମର ଗୁରୁ। ସିଏ କାହିଁକି କେଜାଣି ମୋତେ ନିଜ ପିଲାଠୁ ବି ଅଧିକା ସ୍ନେହ ସଦାବେଳେ ଦିଅନ୍ତି। ମୋର ଆଉଥରେ ପାଠପଢ଼ା ଷ୍ଟାର୍ଟ କରିବା ପାଇଁ କହିଲେ। ମୋତେ ହିନ୍ଦୀ, ଇଂଲିଶ, କମ୍ପ୍ୟୁଟର ଏ ମୋତେ ସବୁ ଜିନିଷ ଶିଖେଇଲେ। ମୁଁ ତାପରେ ଭୁବନେଶ୍ୱର ଆସିଲି, ସାଧନା ମିଶ୍ର ସହିତ ଦେଖା ହେଲା। ଆମେ ଏଠି ସଖା ବୋଲି ଗୋଟେ ଅର୍ଗାନାଇଜେସନ୍ କଲୁ। ତା ପୂର୍ବରୁ ଆମେ ନିଜେ ଭାବିଲୁ କି ଆମେ କାହିଁକି ଆମମାନଙ୍କ ପାଇଁ, ନିଜ ପାଇଁ ଆମେ କିଛି କହିବୁନି। ଆମେ ଯେତେ ଲୁଚିଲେ ବି ସମାଜ ତ ଆମକୁ କହୁଛି କି ମାଇଚିଆ, ଆଉ ମାଇଚିଆକୁ ତ କେହି ଇଞ୍ଜେକ୍ସନ୍ ଦେଇକି ତିଆରି କରିଦେଇନାହାନ୍ତି, ସିଏ ବି ମଧ୍ୟ ମା ବାପାଙ୍କଠୁ ଜନ୍ମ। ତେଣୁ ଆମମାନଙ୍କ ପାଇଁ ଯଦି ଆଉ କିଏ କିଛି ନ କରୁଛି, ତାହେଲେ ଆମମାନଙ୍କ ପାଇଁ ଆମେମାନେ ହିଁ ବାହାରିବୁ। ଆଉ ଯଦି ବାହାରିବୁ, କାଲି କାହିଁକି ବାହାରିବୁ, ଆଜି କାହିଁକି ବାହାରିବୁ ନାହିଁ? ସେଥିଲାଗି ନିଜେ ଅର୍ଗାନାଇଜେସନ୍ ଗୋଟେ ତିଆରି କଲୁ। ଆମ ପାଖରେ ଜାଗା ବି ନଥିଲା ବସିବା ପାଇଁ। 5 ଜଣ ସାଙ୍ଗ ଆମେ ଯାଇକି ଗୋଟେ ପାର୍କରେ ବସିକି କଥାବାର୍ତ୍ତା ହେଲୁ। ତା ଭିତରୁ ବହୁତ ଲୋକ ମନା କଲେ, ଆମେ 2 ଜଣ ହଁ କରିଥିଲୁ। ତାପରେ ପରେ ଧୀରେ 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 ବହୁତ ଲୋକ ଆମ ସହିତ ଆସୋସିଏଟ୍ ହେଲେ। ସଖା ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଲା। ସେଥିରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଥିଲା। ତାପରେ ଆମେ କାମ କ'ଣ କରିବୁ ବୋଲି ଭାବିଲୁ। ସେଥିରେ ଆମେ blood donation camp, relief distribution, plantation, ଏମିତି ବହୁତ ଗୁଡ଼ିଏ କାମ କଲୁ। ଧୀରେ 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 ଲୋକ ଆମମାନଙ୍କୁ ଜାଣିଲେ। ତାର ଗୋଟେ ବହୁତ ବଡ଼ ଶ୍ରେୟ ନିଶ୍ଚିତ ରୂପରେ ଓଡ଼ିଶା ଗଣମାଧ୍ୟମକୁ ଯିବ, କାହିଁକିନା ସେମାନେ ସଦାସର୍ବଦା ଆମ ସହିତ ଥିଲେ, ଅଛନ୍ତି, ଆଶା ଆଗକୁ ମଧ୍ୟ ରହିବେ। ପ୍ରତ୍ୟେକଟି ଇସ୍ୟୁ, କିନ୍ନର ସମାଜର ଇସ୍ୟୁକୁ ସିଏ ଲେଖିଛନ୍ତି, ସରକାରଙ୍କ ନଜରକୁ ଆଣିଛନ୍ତି ଏବଂ ଧୀରେ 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 ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଲା ପରେ ଆପଣମାନଙ୍କର ସହଯୋଗ ମିଳିଛି। ଏଇ ଭିତରେ ମୁଁ ବହୁତ ଅର୍ଗାନାଇଜେସନ୍ ସଂସ୍ପର୍ଶରେ ଆସିଛି, ବହୁତ ଟ୍ରେନିଂ ନେଇଛି। HIV ଏଡ୍ସର ମାଷ୍ଟର ଟ୍ରେନର ହିସାବରେ କାମ କରିଛି, ହ୍ୟୁମାନ୍ ରାଇଟ୍ସରେ କାମ କରିଛି, ହ୍ୟୁମାନ୍ ରାଇଟ୍ସ ପାଇଁ କାମ କରିଛି, ଲିଗାଲ ରାଇଟ୍ସର, ଲିଗାଲର ବହୁତ ଗୁଡ଼ିଏ ଜିନିଷର ମାଷ୍ଟର ଟ୍ରେନର ହେଇଛି। HIV alliance ଇଣ୍ଡିଆର ପାର୍ଟନର ହିସାବରେ କାମ କରିଛି, ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟିର ପାର୍ଟନର ହିସାବରେ କାମ କରିଛି, UNDPର ବେଷ୍ଟ ଟ୍ରାନ୍ସଜେଣ୍ଡର ଲିଡର ଆୱାର୍ଡ଼ ମଧ୍ୟ ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଆଉ UNDP ଦେଇଛନ୍ତି। ସୋସିଆଲ ୱାର୍କର କାମ ଗୁଡ଼ା ମୁଁ ସଦାବେଳେ ପୋଷ୍ଟ କରେ, ତାକୁ ଦେଖିକି ମୋତେ IVLP program, international visitor leadership ପ୍ରୋଗ୍ରାମରେ 2016ରେ ମୋତେ ଆମେରିକା ଯିବା ପାଇଁ ସୁଯୋଗ ମିଳିଛି। ସେଠି ଜେଣ୍ଡର ଇକ୍ୱାଲିଟି ଉପରେ, ଜେଣ୍ଡର ରାଇଟ୍ସ ଉପରେ ରିସର୍ଚ୍ଚ କରିକି ଆସିଛି। କାମ କରିବା ପାଇଁ ହ୍ୱାଇଟ୍ ହାଉସ୍ ବି ଯାଇଛି। ଦେନ୍ 500ରୁ 700 ଖଣ୍ଡେ ସରକାରୀ ବେସରକାରୀ ସ୍ତରରେ ମୋତେ ସମ୍ମାନ ମଧ୍ୟ ମିଳିଛି। ଭାରତ ଶ୍ରୀ ଆୱାର୍ଡ଼ ମିଳିଛି, ନ୍ୟାସନାଲ୍ ବୁକ୍ ପ୍ରାଇଡ଼୍ ଅଫ୍ ବୁକ୍ରେ ନାଁ ମଧ୍ୟ ମେନସନ୍ ହେଇଛି। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ୟୁଥ୍ ଆଇକନ୍ ଆୱାର୍ଡ଼ ମଧ୍ୟ ମିଳିଛି, ବେଷ୍ଟ ସୋସିଆଲ ଆକ୍ଟିଭିଷ୍ଟ ଆୱାର୍ଡ଼ ପାଇଛି, ଚିନ୍ତା ଓ ଚେତନାର ଆୱାର୍ଡ଼ ପାଇଛି, ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟର ଆୱାର୍ଡ଼ ପାଇଛି, ୱାଟର ଓମେନ୍କୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି ନେପାଳରେ। ଏଇସବୁ ଜିନିଷ କହିବାର କଥା ହେଉଛି କି ଯଦି ମନ ଭିତରେ ଆପଣଙ୍କର କନଫିଡେନ୍ସ ଅଛି, ଆପଣଙ୍କର ଧୈର୍ଯ୍ୟ ଅଛି, ଆଉ ଆପଣଙ୍କ ଗୋଲ୍ ଆଉ ମିଶନ ଆଉ ଭିଜନ୍ ଆପଣଙ୍କ ବଞ୍ଚିବାରେ, ଆପଣ ବଞ୍ଚିବାରେ ଆଉ କାହା ଜୀବନରେ ବ୍ୟାଘାତ ସୃଷ୍ଟି କରୁନି, ତାହେଲେ କେବେ ବି ଆପଣଙ୍କ ଜୀବନଯାତ୍ରାକୁ ବା ଆପଣଙ୍କର ସ୍ୱପ୍ନକୁ ପୂରଣ ହେବାକୁ କେହି ଅଟକେଇ ପାରିବେ ନାହିଁ। ପରିଶେଷରେ ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ। ପ୍ରଥମ ରିଜିନାଲ ଦଳ ହିସାବରେ ମୋତେ ଜଣେ ଟ୍ରାନ୍ସଜେଣ୍ଡରକୁ ଷ୍ଟେଟ୍ର ସେକ୍ରେଟାରୀ ହିସାବରେ, ଯାହାକି ସର୍ବଭାରତୀୟ ସ୍ତରରେ ପ୍ରଥମ, ମୋତେ କାମ କରିବାର ସୁଯୋଗ ମିଳିଛି। ଏବଂ ରିସେଣ୍ଟଲି ନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର କାଉନସିଲ୍ ଯେଉଁ ତିଆରି ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛନ୍ତି Minister of Social Justice Empowerment ଅଣ୍ଡରରେ, 5 ଜଣ ଟ୍ରାନ୍ସଜେଣ୍ଡର ଯେଉଁଥିରେ ଯାଇଛନ୍ତି, ସେଥିରେ ଇଷ୍ଟ ଇଣ୍ଡିଆ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ କାମ କରୁଛି। ଏଇଟା ଥିଲା ମୋ ଜୀବନର କଥା। ଯେଉଁ ଜାଗାରୁ ଯେଉଁ ଜାଗାକୁ ଆସିଛି, ଜାଣିନି ଆହୁରି କେତେ ଦିନ ଲଢ଼େଇ କରିବାକୁ ପଡ଼ିବ। ମୋତେ ଲାଗୁଛି ଆହୁରି ବହୁତ ଲଢ଼େଇ ଅଛି, କାହିଁକିନା ମୋର ଲଢ଼େଇ ହେଉଛି କି ଗୋଟେ ମଣିଷ ଜାତିର ଲଢ଼େଇ, ଯେଉଁଥିରେ ଯେଉଁ ଲଢ଼େଇଟା ଆକ୍ଚୁଆଲି ଲଢ଼େଇ ଦରକାର ନଥାନ୍ତା, ଯଦି ମଣିଷମାନେ, ଯଦି ସମାଜ ଆମକୁ ମଣିଷ ହିସାବରେ ଗ୍ରହଣ କରିଥାନ୍ତା, ଏଇଟା ବହୁତ ଆଗରୁ ହେବାର ଥିଲା। କିନ୍ତୁ ଲାଗିଲା କି କେହି ଯେତେବେଳେ ଶୁଣୁନାହାନ୍ତି, ଆମେମାନେ ନିଜକୁ ଲଢ଼େଇ କରିବାର ଅଛି। ଏବଂ ମୁଁ ମଧ୍ୟ କହିବି, ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି, ପ୍ରତ୍ୟେକ ଜାଗାରେ ଯେମିତି କିନ୍ନରମାନଙ୍କର ଉପସ୍ଥିତି ଥିବ। ଏଇଟା ହେଉଛି ମୋ ଜୀବନର ଭିଜନ। ନମସ୍କାର।